ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel MR Odia blog. ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ରହନ୍ତୁ, ଯେଉଁଠି ଥାଆନ୍ତୁ, ଯେମିତି ଥାଆନ୍ତୁ, ଭଲରେ ରହିଥାନ୍ତୁ। ଆଜି ହେଲା ଏବେ ମର୍ଣ୍ଣିଂ କ୍ଲାସ୍ ଚାଲିଛି ପିଲାମାନଙ୍କର। ଏବେ ଘରେ କୋଳାହଳ କିଛି ନାହିଁ। ଆପଣମାନେ ଭାବୁଥିବେ ପିଲାମାନେ କୁଆଡ଼େ ଯାଇଛନ୍ତି। ପିଲାମାନେ ସ୍କୁଲ ଯାଇଛନ୍ତି। ମୁଁ ଭୋର 5ଟାରୁ ଉଠି ସେମାନଙ୍କ କାମ ସାରି, ମୋ ଭଉଣୀ ଅଛି ଯେହେତୁ ମୋତେ ଟିକେ ଜଲ୍ଦି ଉଠିବାକୁ ଏତେ ପଡ଼ୁନି, ନହେଲେ 4ଟା ରାତିରୁ ଉଠିବାକୁ ପଡ଼େ। ଏବେ 5ଟାରୁ ଉଠୁଛି। ମୋ ଭଉଣୀ ଟିକେ ହେଲ୍ପ କରିଦେଉଛି ମୋତେ ପିଲାମାନଙ୍କର, ତାଙ୍କୁ ଗାଧୁଆ ପାଧୁଆ, ଡ୍ରେସ୍ ପିନ୍ଧା କରିଦେଉଛି। ମୁଁ ଟିଫିନ୍ ରେଡ଼ି କରି ତାଙ୍କୁ ନେଇକି ଛାଡ଼ିକି ଆସୁଛି। ଆଉ ଏବେ ମୁଁ ରୋଷେଇ କରୁଛି। ମୋ ଭଉଣୀ ବି ମୋତେ ସାହାଯ୍ୟ କରୁଛି ରୋଷେଇରେ। ରୋଷେଇ ଏବେ ଅଧା ହେଇଛି ଆଉ ଟାଇମ୍ ହେଇଗଲାଣି। ପିଲାମାନେ ମୋର ଆସିବେ ସ୍କୁଲରୁ, ମୁଁ ଏଇନା ଯିବି। ଦୁଇଟା ପିଲାଙ୍କୁ ମୁଁ ନେଇକି ଆସିବି। ମୋର ଭଉଣୀର ଝିଅ କ୍ରିଷ୍ଣା ଆଉ ମୋ ପୁଅ ରିକି। କ୍ରିଷ୍ଣାର ସ୍କୁଲ ଟାଇମ୍ ହେଲା, ତାର କ୍ରିଷ୍ଣାର ସ୍କୁଲ ଟାଇମ୍ ହେଲା 7ଟାରୁ 9:35। ଆଉ ମୋ ପୁଅ ରିକିର ସ୍କୁଲ ଟାଇମ୍ ହେଉଛି 7ଟାରୁ 10:45। ସେମାନଙ୍କୁ ସ୍କୁଲରୁ ଆଣିବି, ଟାଇମ୍ ହେଇଗଲାଣି। ମୋତେ ଚାଲିକି ଯିବାକୁ ପଡ଼ିବ। ଆପଣମାନଙ୍କୁ କହିଛି, ଯେହେତୁ ମୁଁ ଗାଡ଼ି ଶିଖିନାହିଁ ସେଥିପାଇଁ ଅସୁବିଧାର ସାମ୍ନା କରୁଛି। ଆଉ ଯଦି ଗାଡ଼ି ଶିଖିଥାନ୍ତି ତେଣୁ ମୋତେ ଅସୁବିଧା ଫେସ୍ କରିବାକୁ ପଡ଼ିନଥାନ୍ତା। ଏବେ ଚାଲିକି ଯିବି, ପିଲାମାନଙ୍କୁ ନେଇକି ଆସିବି ଖରାରେ। ଆଉ ମାନେ ପିଲାମାନେ ବହୁତ ଟାୟାର୍ଡ଼ ହେଇପଡ଼ନ୍ତି। ଆଉ ସେମାନଙ୍କୁ ପାଣି ଫାଣି ଟିକେ ପିଆଇ, ତାଙ୍କୁ ଖାଇବା ପିଇବା ଦେଇ ଶୋଇବାକୁ ପଡ଼ିବ। ଆଉ ଚାଲନ୍ତୁ, ଏବେ ରୋଷେଇଟାକୁ ସେଇଠୁ ଷ୍ଟପ୍ କରିବା ଆଉ ପିଲାମାନଙ୍କୁ ନେଇକି ଆସିବା। ଆଜିର ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। ଡାଲିଟା ଏଇନା ମୁଁ ଏଇଠି ପ୍ରେସରରେ ସିଟି ମାରି ନେଇଛି। ଆଉ ଏବେ ଟାଇମ୍ ଆଉ ନାହିଁ, ମୁଁ ଆସିଲେ ଏଇଟାକୁ ଛୁଙ୍କ କରିବି। ଆଉ ଏଇଠି ଭଜାଟା ଭାଜି ନେଇଛି। ଏଇଟା ଖାସ୍ କ୍ରିଷ୍ଣା ପାଇଁ। କ୍ରିଷ୍ଣା ଆଉ ଅଲଗା କୌଣସି ଜିନିଷ ଖାଇବନି, ଡାଲି ଆଳୁ ଭଜା ଖାଇବ, ନହେଲେ ଅଣ୍ଡା ଆମଲେଟ୍ ଖାଇବ, ଆଉ ଚିକେନର ଝୋଳ ଟିକେ ଖାଇବ। ତାର ଏଇ ଆଳୁ ଭଜା, ତା ଦେହରେ ବେଶୀ ଜିରା ପଡ଼ିବନି। ତାର ଏଭଳିଆ ଟମାଟୋ ଦେଇକି ଭଜା ହେବ। ତାପରେ ଏଇଟା ମୁଁ ଖଡ଼ା, ଛୋଟ ଛୋଟ ଖଡ଼ା ଆଣିଥିଲି କାଲି ମାର୍କେଟରୁ। ଏଗୁଡ଼ା ପଡ଼ିକିନା, ସାରୁ, ଖଡ଼ା ଆଉ ଝୁଡ଼ୁଙ୍ଗ ଏସବୁ ପଡ଼ିକିନା ମସଲା ଦିଆ ହେଇ ସନ୍ତୁଳା ଟାଇପ୍ର ହେବ। ଆଉ ବାକି ରୋଷେଇ ଯାହା ରହିଲା ଆସିଲେ ମୁଁ କରିବି। ଏବେ ଚାଲିଲି, ପିଲାମାନଙ୍କୁ ନେଇକି ଆସିବି ଆଉ ତାପରେ ଆପଣମାନଙ୍କ ସହିତ କଥା ହେବା। ଚାଲନ୍ତୁ। ଏଠି ମଙ୍ଗଳା ପୂଜା କରୁଛନ୍ତି। ଏଇପଟେ ଆମର ଟିକେ ସର୍ଟକଟ୍ ବାଟ ଅଛି, କମ୍ ସମୟରେ ମୁଁ ସ୍କୁଲରେ ପହଞ୍ଚିଯାଏ, 15 ମିନିଟ୍ ଲାଗେ। ସେଥିପାଇଁ ମୁଁ ଏଇପଟରେ ଯାଏ, ରୋଡ଼ ପଟେ ନ ଯାଇ ଏପଟେ ସର୍ଟକଟ୍ ବାଟରେ ପଳାଏ। ଏପଟେ ଆସି ମୁଁ ରୋଡ଼କୁ ବାହାରି ଆସିଲି। ତାପରେ ଆମ ଓଭରବ୍ରିଜ୍ ତଳେ ଗୋଟାଏ ବାଟ, ସେଇଠି ଯାଇ ସ୍କୁଲରେ ବାହାରିବି। ଏବେ ମୁଁ ଆସି ବ୍ରିଜ୍ ପାଖାପାଖି ହେଇଗଲି। ବ୍ରିଜ୍ ସେପଟେ ଆମର ସ୍କୁଲ ଅଛି। ଆଉ 10 ମିନିଟ୍ ଲାଗିବ ମୋତେ ଚାଲିବା ପାଇଁ। ଏତେ ଖରା ନାହିଁ, କାହିଁକି ନା ଆକାଶଟା ମେଘାଚ୍ଛନ୍ନ ଅଛି ଆଜି ନାହିଁ ବୋଲି ସେଥିପାଇଁ ଟିକେ ଭଲ ଲାଗୁଛି ଚାଲିବା ପାଇଁ। ନହେଲେ ଏତେ ଜୋର ଗରମ ସାଙ୍ଗକୁ ଖରା ପୁରା। ମୁଁ ଏବେ ସ୍କୁଲ ପାଖାପାଖି ହେଇଗଲାଣି, ବାସ୍ ଆଉ 5 ମାନେ 2 ମିନିଟ୍ର ବାଟ। ଆପଣମାନଙ୍କ ସହିତ ମୁଁ କଥା ହେଇ ହେଇ ମୁଁ ଏବେ ସ୍କୁଲ ପାଖରେ ପହଞ୍ଚିଗଲିଣି। ଆଉ ମୋତେ ଆଜି ବାଟ ବି ଜଣା ପଡ଼ିଲାନି। ଏଇଠି ମୋ ପୁଅ ସ୍କୁଲ ଦେଖାଗଲାଣି, ବସ୍ ଥୁଆ ହେଇଛି। ସ୍କୁଲ ପାଖରେ ମୁଁ ପହଞ୍ଚିଗଲିଣି।
ସ୍କୁଲର ପଛ ଗେଟ୍ ପଟେ କ୍ରିଷ୍ଣା ଆସିବ ଆଉ ସ୍କୁଲର ଆଗ ଗେଟ୍ ପଟେ ଆମର ମୋର ରିକି ଆସିବ। ଏବେର କ୍ରିଷ୍ଣାର ଟାଇମ୍ ହେଇଗଲାଣି, କ୍ରିଷ୍ଣାକୁ ମୁଁ ନେଇକି ଆସୁଛି। କ୍ରିଷ୍ଣାର ସ୍କୁଲ ଏଇଟା। ଜାଣିନଥିଲି। ମୋ ମାମା ଆସିଗଲେ ହସି ହସିକା।
5 କଣଟେ ଗୋଟେ ପାଇବ।
କ'ଣ ହେଇଛି?
45 କଣଟେ ପାଇବ, ମୁଁ ଏଇଟା ଜାଣିନି।
ଆଜି ସବୁ କ'ଣ ପଢ଼ା ହେଲା? ବ୍ୟାଗ୍ ଧରି
ଆଣ୍ଟି ଧର।
ବ୍ୟାଗ୍ ଧରି ଟାୟାର୍ଡ଼ ହେଇ ପଡ଼ିଲାଣି। ଏତେ ସାରା ବହି ପୁଣି କେମିତି ନେଇକିରି ଆସିବ ସ୍କୁଲକୁ, ମୋତେ ସେଇଟା ଚିନ୍ତା ଲାଗିଲାଣି। ମାମାର ମନ କାହିଁ ଶୁଖି ଯାଇଛି? କାହିଁ ଶୁଖିଛି ମୋ ମାମାର ମନ? କାହିଁ ଶୁଖିଛି? ଅନା ଇଆଡ଼େ ନା, କୁରକୁରି ଖାଇବ ବୋଲି ମନ ଦୁଃଖ କରୁଛି। ଗାର୍ଡ଼ିଆନ୍ସ ମାନେ ଆସି ଅପେକ୍ଷା କଲେଣି, କିନ୍ତୁ ପିଲାମାନେ ଆସିନାହାନ୍ତି। ଛୁଟି ହେଲା ପିଲାମାନଙ୍କର। ଦେଖନ୍ତୁ କେତେ ପିଲା ଦୁଇଟା ଗେଟ୍ରୁ ବାହାରୁଛନ୍ତି। ମୋ ପୁଅ କୋଉଠି ତା ଭିତରେ ଦେଖାଯାଉନାହିଁ। ଏଇ ସେଠି ଆସିଗଲାଣି ଆମର ଧନ। ମୋ ପୁଅ ଅନେଇଲେ ମୋତେ ଦେଖି ସାରିଲାଣି। ତା ମାମା କୋଉ ଛିଡ଼ା ହେଇଛି। ଆସିଗଲା। ଭାଇ ଭଉଣୀ ଦି ଜଣ ହାତ ଧରା ଧରି ଚାଲିଛନ୍ତି ଆଗେ ଆଗେ। ଆଜି ବି ଖରା ନାହିଁ, ଏତେ ଜଣା ପଡ଼ୁନି ଗରମ। ଆଜି ମୋର କ୍ରିଷ୍ଣା ଆଜି ରୁଷିଛି, କାହିଁକି ନା କୁରକୁରି ଖାଇବା ପାଇଁ ଜିଦି କରିଥିଲା। ତାକୁ ତା ମାମା ମନା କଲା, କହିଲା ଆଜି ତ କୁରକୁରି ଦବୁନି। ସେଥିପାଇଁ ମୁଁ ତାକୁ ଆଜି ଦେଇନି ବୋଲି ମନ କୋଦା କରିଥିଲା। କୋଦା ମୁହଁ ଓଳେଇ ଠିଆ ହେଇଥିଲା। ଇଚ୍ଛା ତା ଭାଇ ଆସିଲାରୁ ଏବେ ଟିକେ ହସୁଛି। ତମ ଛୋଟ କି ରୁଷିବ ଭାରି, ଟିକେ ଟିକେ କଥା ରୁଷିଯିବ। ଏବେ ଆମକୁ 15 ମିନିଟ୍ ଚାଲିବାକୁ ପଡ଼ିବ, ତାପରେ ଯାଇ ରୁମ୍ରେ ପହଞ୍ଚି ପିଲାମାନଙ୍କୁ ଖାଇବା ପିଇବାକୁ ଦେଇ ଶୋଇବାକୁ ପଡ଼ିବ। ଚାଲନ୍ତୁ ଏବେ। ମାମୁନୁ, ଏଇ ମାମୁନୁ, କୁରକୁରି ମିଳିଲାନି ବୋଲି ରୁଷିକି ଆଗେ ଆଗେ ଚାଲିଛି। ହଁ, କେତେ ଜୋର ଚାଲିଛି ଦେଖନ୍ତୁ। ନେ ନେ, କୁରକୁରି ନେ ମାମୁନୁ। ତାକୁ ଅଟକେଇକି ରଖିଛି, ଅଟକେଇକି ରଖିଥା ତାକୁ ସେଇଠି। ଆଳୁ ଟିକେ ନେଇଯିବା ବାଟରୁ, ପରିବା ଟିକେ କିଣିକି ନେଇଯିବା। ପରିବା ଟିକେ ନେଇଯିବା, ଘରେ ପରିବା ନାହିଁ। ତୋ ତ ମୁହଁ ଫୁଲା ଯିବନି, ନବୁ ଆଉ ପୁଣି କ'ଣ? ଏବେ ମୁଁ ଆସି ଘରେ ପହଞ୍ଚି ଯାଇଛି। ଆଉ ଝିଅର ଅବସ୍ଥା ଯାହା ହେଲାଣି, ରାଗିକି ପୁରା ପଞ୍ଚମ ହେଇଯାଇଛି କୁରକୁରି ନ ଖାଇକି। ଚାଲନ୍ତୁ ଦେଖିବା କ'ଣ କହୁଛି। କେମିତି ରାଗିକିରି ଆଇଛି ରାସ୍ତା ସାରା, କୁରକୁରି ଖାଇବ ବୋଲି ଦେଇକି ଦେଲେନି ବୋଲି ନା କ'ଣ ହଉଛି ରାସ୍ତା ସାରା ଜାଣିଛୁ? ଜିଦି କରି କରି ମୁହଁ ଫୁଲେଇ ଫୁଲେଇ ଆଇଛି। ଓହୋ, କର ଫଟାଫଟ, ଉଠ ଭାଇଆ, ଆସ। ଖାଇବ ଖାଉଛି, ଟିଫିନ୍ ଖିଆ ହେଇନି, ଫେରା ହେଇଯାଇଛି। ରୁଟି ଭଜା ଟୋଟାଲ ଫେରା ହେଇକି ଆଇଛି। ଗୋଟାଏ ରୁଟି ଦିଆ ହେଇଥିଲା, ଗୋଟାଏ ରୁଟିରୁ କେତିକି ଖିଆ ହେଇଛି। ଏଇ ଏଇଆକୁ ଖାଇବୁ, କୁରକୁରି ଖାଇକି ରହିବୁ ନା କ'ଣ? ଭଜା ରୁଟି ସେମିତି ସବୁ ଥୁଆ ହେଇଛି। କୁରକୁରି ତାକୁ ଦେଲେ ସେ ଖାଉ ଖାଲି। ବସ୍ତାଏ ଖଣ୍ଡେ କୁରକୁରି ଦିଅ, ସେ ମୁହଁ ଫୁଲେଇକିରି କେମିତି ବଇଛି, କୁରକୁରି ଖାଇକି ରହିବ। ପିଲା।
ମାନେ ଖାଇସାରିଲେଣି, ଏବେ ଆମେ ଟିକେ କ'ଣ ଖାଇବା। ସନ୍ତୁଳାଟା ବସେଇଥିଲି, ଏ ସନ୍ତୁଳାଟା ହବା ହବା ହେଇଗଲାଣି। ପିଲାମାନେ ତ ଏସବୁ ଖାଇବାକୁ ପସନ୍ଦ କରୁନାହାନ୍ତି ନା, ଆମେ ଦୁଇ ଭଉଣୀକୁ ଖାଇବୁ। ମୋ ଝିଅ ବି ଆସିବ, ଟିକେ ଖାଇବ। ସେ ତ ଆସିବ 2ଟାରେ, ବଡ଼ ଝିଅ 2ଟାରେ ଆସିବ, ସିଏ ଏଥିରୁ ଟିକେ ଖାଇବ, ଆମେ ଦୁଇ ଜଣ ଖାଇବୁ। ଆଉ ମାମୁନ ଆଉ ରିକି ତାଙ୍କୁ ଖାଇବାର ନାଁ ନେବେନି, ସେଥିପାଇଁ ତାଙ୍କୁ ଖାଇବାକୁ ଆଗ ଦେଇଦେଲି। ସେମାନେ ଖାଇକି ଶୋଇବେ, ଆମେ ଆମର ଟିକେ ପଛରେ କରିକି ଖାଇଲେ ଚଳିବ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆଉ ଭଲ ନ ଲାଗିଲେ କିଛି ନାହିଁ। ତ ରିକି ଆଉ କ୍ରିଷ୍ଣା ଆକୁ ତ ଖାଇବେନି ନା, ସେ ତ ଏଇ ସନ୍ତୁଳା ଏତେ ଭଲ ପାଆନ୍ତିନି ଖାଇବା ପାଇଁ। ତଥାପି ମୋ ପୁଅ ଟିକେ ଖାଇବ, ଆଉ କ୍ରିଷ୍ଣା ଆକୁ ଦେଖୁ ଦେଖୁ ଦୌଡ଼ିବ। ମୋ ଝିଅ ଖାଇବ, ବଡ଼ ଝିଅ, ସେ ଆସିବ 2ଟାରେ। ଆଉ ଆମେ ଦୁଇ ଭଉଣୀ ଖାଇବୁ। ଝିଅ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। ସେ ଆସିଲେ ଆମେ ସମସ୍ତେ ମିଶିକି ଖାଇବୁ ତିନି ଜଣ। ଆଉ କ୍ରିଷ୍ଣା, ରିକି ଖାଇସାରିଲେଣି, ସେ ବି ଶୋଇବେ। ଆମେ ଏ ସନ୍ତୁଳାଟା ହେଇଗଲା, ମୁଁ ଏବେ ରଖିଦେବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଯଦି ଭଲ ନ ଲାଗିଥିବ, ତାହେଲେ କରିବେନି, କିଛି ନାହିଁ। ରହୁଛି।